ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତର ପାରାଦୀପ ଉଠା ଜଳସେଚନ ପଏଣ୍ଟରେ ଟ୍ରାନ୍ସଫର୍ମର ଦାବିରେ ସୋମବାର ପାରାଦୀପ ଗ୍ରାମର ସମସ୍ତ ଚାଷୀମାନେ ମିଳିତ ହୋଇ ବିଦ୍ୟୁତ ଅଫିସ ଘେରାଓ କରିଥିଲେ। ଚାଷୀ ନେତା ଶରତ ପ୍ରଧାନ, ପ୍ରଶାନ୍ତ ପ୍ରଧାନ, ଅଶୋକ ନନ୍ଦୀ, କାହ୍ନୁ ପ୍ରଧାନ, ହାରାଧନ ବେହେରା, ସାର୍ଥକ ବେହେରା, ଶତ୍ରୁଘ୍ନ ବେହେରା, ହେମନ୍ତ ପ୍ରଧାନ, ବଳରାମ ବେହେରା, ଦିବାକର ପ୍ରଧାନ, ଭାସ୍କର ପ୍ରଧାନଙ୍କ ସହିତ ବହୁ ଚାଷୀମାନେ ଦୀର୍ଘ ସମୟ ଧରି ବିଦ୍ୟୁତ ଅଫିସର ମୁଖ୍ୟ ଫାଟକ ବନ୍ଦ କରି ଆନ୍ଦୋଳନରେ ବସିବା ପରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଓ ଜାମଶୁଳି ଏସଡିଓ ଆସି ବୁଝାସୁଝା କରି ତୁରନ୍ତ ଟ୍ରାନ୍ସଫର୍ମର ସଂଯୋଗ କରାଯିବାର ପ୍ରତିଶ୍ରୁତି ପରେ ସମ୍ପୃକ୍ତ ଚାଷୀମାନେ ଆନ୍ଦୋଳନରୁ ହଟିଥିଲେ। ପ୍ରକାଶ ଯେ ପାରଦୀପା ଗ୍ରାମର ଉଠା ଜଳ ସେଚନ ପଏଣ୍ଟର ଟ୍ରାନ୍ସଫର୍ମର ପୋଡ଼ି ଯାଇଥିବା ଫଳରେ ବିଭାଗୀୟ ଅଧିକାରୀଙ୍କ ଦାବି ମୁତାବକ ଅର୍ଥ ଜମା କରିବା ପରେ ଦୀର୍ଘ ଦିନର ଅପେକ୍ଷା ପରେ ଯଦିବା ଟ୍ରାନ୍ସଫର୍ମର ଆସିଲା, ମାତ୍ର ସଂଯୋଗ କରିବା ପାଇଁ ଅର୍ଥ ଦାବି କରି ଆଜି ବସିବା, କାଲି ବସିବା, ଟଙ୍କା ଜମା କର ଇତ୍ୟାଦି ଆଳ ଦେଖାଇ ଦିନ ଗଡ଼ାଇ ଚାଲିଥିଲେ। ଯାହାଫଳରେ ଶେଷରେ କୌଣସି ଉପାୟ ନ ପାଇ ଆନ୍ଦୋଳନକୁ ଓହ୍ଲାଇଲେ ବୋଲି ଚାଷୀମାନେ କହିଛନ୍ତି। ତେବେ ମିଳିଥିବା ଖବର ଅନୁଯାୟୀ ଏସଡିଓଙ୍କ ଉପସ୍ଥିତିରେ ଟ୍ରାନ୍ସଫର୍ମର ସଂଯୋଗ କରାଯାଇଥିବା ଚାଷୀମାନେ କହିଛନ୍ତି।
ପ୍ରଶାନ୍ତ କୁମାର ପ୍ରଧାନ।
ଘର?
ପାରଦୀପା। ସାର୍, ଆମର ସେ ଗୋଟେ ପାରଦୀପା ଗୋଟେ LI point ଅଛି। ସେଇ LI ପଏଣ୍ଟରେ ମୁଁ ଦାୟିତ୍ୱ ନେଇକି ବୁଝାବୁଝି କରେ। ଯଦି ବୁଝାବୁଝି କରେ, ଆମର ଆଜି ମାସେ ତଳେ ଆମର ହେଉଛି ଜଳଧାନ ଚାଷ ଆରମ୍ଭ ହେଲା। ଆମେ LI point start କରିତେ ଗଲୁ, ଯିବାକୁ ଦେଖିବାକୁ ଟ୍ରାନ୍ସଫର୍ମର ଖରାପ ହେଇଯାଇଛି। ଆମେ ଆସି ଲିଖିତ ଆଗେ ଜେଇ ସାର୍ଙ୍କୁ ଦେଲୁ। ଜେଇ ସାର୍ ବି ନେଲେ, 4-6 ଦିନ କିଛି ଆମ କଥା ବୁଝିଲେ ନାହିଁ। ତାପରେ ପୁଣି ଆମେ ଆସିଲୁ, କ'ଣ କରିବ ନା ମୁଁ ରିଜୁଲେସନ୍ କରି ପଠାଇ ଦେଇଛି, ତାପରେ ତାଙ୍କର ଆସି ଦେନେ ଦେବେ, ନ ଦେନେ ମୁଁ ଆଉ ସେ ବିଷୟରେ କିଛି କହିପାରିବି। କାରଣ ଆମ ଗାଁରୁ 2-4 ଜଣ ଆସିଥିଲେ, ସେମାନେ କହିଲେ ଲେଖିଦିଅ। ଜେଇ ସାର୍ ଆପଣ ଲେଖିଦିଅନ୍ତୁ, ସେ ବି ଲେଖିଦେଲେ। ଦ୍ୱିତୀୟ ଅବସ୍ଥାରେ SDO sir ସେଇ ସମୟରେ ପହଞ୍ଚିଗଲେ। SDO sir କହିଲେ କ'ଣ ହେଇଛି? ମୁଁ ଏ ବିଷୟରେ ସବୁ କହିଲି। SDO sir କହିଲେ କାଲି ତୁମ ଟ୍ରାନ୍ସଫର୍ମର ଲାଗିଛି। ଦେଖିବ 2 ଦିନ 3 ଦିନ ଗଡ଼ିଗଲା, ତାପରେ ଟ୍ରାନ୍ସଫର୍ମର ସେ ଆଣିଦେଲେ। ଯଦି ଆଣିଦେଲେ, ଆମେ ଟ୍ରାନ୍ସଫର୍ମର ମୋତେ SDO sir phone କଲେ, ତୁମେ ଦାୟିତ୍ୱ ସହକାରେ ତୁମେ ଟିକେ ଟ୍ରାନ୍ସଫର୍ମର ନେଇଯାଅ। ମୁଁ କହିଲି ସାର୍, ମୁଁ ନେଇଯିବି ଟ୍ରାନ୍ସଫର୍ମର, ମୋ ବ୍ୟକ୍ତିଗତ ଖର୍ଚ୍ଚରୁ ନେଇଛି, ନେଇଗଲି। ତାପରେ ଟ୍ରାନ୍ସଫର୍ମର ଲଗିବେ, ତାଙ୍କ ସୁପରଭାଇଜର ଗଲେ, ଖାଲି ଫୋନ୍ରେ ବ୍ୟସ୍ତ, ସେ କ'ଣ ସେ କଥା ଶୁଣିବା ପାଇଁ ରିସିଭ୍ କଲା। ତାପରେ ସେ ଉଲ୍ଟା ପାଲ୍ଟା ବି କଥାବାର୍ତ୍ତା କଲେ, କହିଲେ ଇଲେକ୍ଟ୍ରି ବାଲା ତ ସମସ୍ତଙ୍କର ମାଇକିଣି ଆସେ। ଏ ସୁପରଭାଇଜର କହିଲେ। ମୁଁ ଶୁଣୁଥାଏ, ମୁଁ ଆଉ କିଛି କହିଲି ନାହିଁ। କହିଲେ ହଉ, କାଲି ଦେଖିବା ଦେଇ କିସ ହେଉଛି। ତାପରେ 2 ଦିନ ହେଲା ଆମେ ପଚାରୁଛୁ କ'ଣ ହେଲା କ'ଣ ହେଲା ନା ସେ ଇଏ ଭାଙ୍ଗି ଯାଇଛି, ଚ୍ୟାନେଲ୍ ଗୋଟେ ଭାଙ୍ଗି ଯାଇଛି, ତକ୍ତା ଭାଙ୍ଗିଛି, ମୁଁ ରିସ୍କ ନେଇକି ଉଠେଇବି ନାହିଁ। ମୁଁ ତା କିଏ ଉଠେଇବ ନା ହେଉଛି ଗୋଟେ JCB ବ୍ୟବସ୍ଥା କର। ମୁଁ JCB ଅଣ୍ଡା କି ଧନ୍ଦା ମୁଁ ତ ଜାଣିପାରୁନି ଏଗୁଡ଼ା ଜିନିଷ।
3 ଦିନ ହେଲା ପଡ଼ିଛି।
ସେଇପାଇଁ ତେଣୁ ଦାବି ଆମର ଆଜି ନିହାତି ଲାଗିବା ଦରକାର ନା।
ଦାବି କ'ଣ ରହୁଛି?
କାହ୍ନୁଚରଣ ପ୍ରଧାନ।
ଘର?
ପାରଦୀପ। ଆମେ ଚାଷୀମାନେ କୌଣସି କାଦା ଫାଦା ଶୁଖିଗଲାଣି।
ଦାବି ରଖୁଛୁ। ଦାବି କ'ଣ ରଖିବେ?
ଦାବି ସାର୍, ଆଜି 12ଟା ସୁଦ୍ଧା ଯଦି ନ ଲାଗିବ, ଆମେ କୌଣସି ପ୍ରକାରର ଏଠୁ ଉଠିବୁ ନାହିଁ।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।